ଭଦ୍ରକ ସୋସିଆଲ ସର୍ଭିସ୍, ଯେଉଁଟାକି BSS team, ଭଦ୍ରକର ସେବା ଗ୍ରୁପ୍, ପୁରା ଅନନ୍ୟ ଉଦାହରଣ ଯିଏ, ସେଥିରେ ମୁଁ ଉପଦେଷ୍ଟା ଭାବରେ ଅଛି। ଓଡ଼ିଶା ସାମ୍ବାଦିକ ସଂଘର ମୁଁ ହେଉଛି ଭଦ୍ରକ ଜିଲ୍ଲାର ସଭାପତି ଜ୍ଞାନ ପ୍ରକାଶ ପାଣି। ବୋଡ଼କର ଆପଣ ଦେଖନ୍ତୁ, ଏଇ ଯେଉଁ 8 ନମ୍ବର ୱାର୍ଡ଼ ଏଠି ବୁଡ଼ି ଯାଇଛି, କାଶିନ୍ଦପୁର ବୁଡ଼ି ଯାଇଛି, ବିଲଣା ବୁଡ଼ି ଯାଇଛି। ଆପଣ ସବୁ ଦେଖୁଛନ୍ତି, ଏଠି ବିଏସ୍ଏସ୍ର ପିଲାମାନେ ଯେଉଁଠି କିଛି ପାଇନାହାନ୍ତି, ସେଠି ଆଜି ପିଲାମାନେ ଆସିଛନ୍ତି। ସବୁ ମୁଢ଼ି, ଚୁଡ଼ା, ଚାଉଳ, ବିସ୍କୁଟ ଫିସ୍କୁଟ, ଯାହା ଶୁଖିଲା ଖାଦ୍ୟ ସବୁ ଗାଁ ଭିତରେ ପାଣି ଭିତରେ ପଶିକି ସେମାନେ ବାଣ୍ଟିଛନ୍ତି। ଗରିବ ଲୋକ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଆପଣ ଦେଖୁଛନ୍ତି 3 ଦିନ ହେଇଗଲାଣି ଆଜି ବନ୍ୟାରେ। ଆପଣ ଦେଖୁଛନ୍ତି ଏଇ ଯେଉଁ ବୋଡ଼କରେ ଏଠି ଘର, ମାଟି ଘର ଭାଙ୍ଗି ଯାଇଛି, ସେମାନେ ଅଙ୍ଗନବାଡ଼ି ଘରେ ଯାଇକି ମାନେ ରହିଛନ୍ତି। ବର୍ତ୍ତମାନ ଏଇ ଯେଉଁ ପାଣି ଦେଖୁଛନ୍ତି ଆପଣ, ପାଣି କିଭଳି ଲହଡ଼ି ଖେଳୁଛି, ଗାଁରୁ ପାଣି ଟିକେ ଖସିଯାଇଛି, 3 ଦିନ ହେଲାଣି। କିନ୍ତୁ ଗୋଟେ କୌଣସି ରନ୍ଧା ଖାଦ୍ୟ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କିମ୍ବା କୌଣସି ଗୋଟେ ତାଙ୍କର ବ୍ୟବସ୍ଥା କରାଯିବା, ତାଙ୍କୁ ଗୋଟେ ଆଶ୍ୱାସନା ଦିଆଯିବା ବି ସେତିକି ବି ହେଇନାହିଁ। ତେଣୁ ଏଠି କାହାକୁ ଆପଣ କହିବେ ଯେ ଏଠି ଲୋକଙ୍କର ସେବା କରିବାର ଅର୍ଥ କ'ଣ? ଯେଉଁମାନେ ମିଟିଂ କରୁଛନ୍ତି, ଇଏ କରୁଛନ୍ତି, ସେମାନେ ଗ୍ରାଉଣ୍ଡ ଜିରୋ କ'ଣ ଦେଖୁଛନ୍ତି? ଆମେ ତ ଏଇଠି ନିଜେ ଲୋକମାନେ, ଆପଣ ଦେଖନ୍ତୁ ପାଣି କେତେ। ସେ ଗାଁ ଭିତରେ ଯେଉଁ ଗରିବ ଲୋକ ସବୁ, ଛୁଆ ପିଲା, ସେମାନେ ଅଧେ ଘର ଆପଣ ଦେଖୁଛନ୍ତି, ସେ ଅଙ୍ଗନବାଡ଼ି ଘର ଉପରେ ଯାଇକି ଆଜି ବି ରହିଛନ୍ତି। 3 ଦିନ 4 ଦିନ ବନ୍ୟା ହେଲାଣି। ଏବେ ପାଣିଟା ରାସ୍ତାରୁ ଖସିଛି, ତଥାପି ଏ ଗାଁର ଅଧେ ବୁଡ଼ିଛି। ଆପଣ ନିଜେ ଆଖିରେ ଦେଖନ୍ତୁ, ସେ ଗାଁ ଲୋକମାନେ କ'ଣ କହୁଛନ୍ତି ନିଜେ ଦେଖନ୍ତୁ ଯେ ଆମ ପାଖରେ କେହି ସାହାରା ନାହାନ୍ତି। ତେଣୁକରି ଇଏ ହେଉଛି ଗୋଟେ କଥା, ଭଦ୍ରକ ଜିଲ୍ଲାର ଧାମନଗର ଯେତେବେଳେ ବୁଡ଼ି ଯାଉଛି ପ୍ରତିବର୍ଷ ବନ୍ୟାରେ, କାହିଁକି ବୁଡ଼ି ଯାଉଛି ଏକୁ ବୁଝିବାର କଥା। ଯେଉଁ ଗାଁ ଗୁଡ଼ାକ ତଳି ଅଞ୍ଚଳ, ଏଇ ଯେଉଁ ଗାଁ ଗୁଡ଼ାକ ବୁଡ଼ି ଯାଉଛି, ଏଥିରେ ଯେଉଁ ପିଲାମାନେ ଆସିକି ସବୁ ସେବା କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦିଆହେଉଛି, ସେମାନେ ଦେଉଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ରନ୍ଧା ଖାଦ୍ୟ ଟିକେ ଦିଆଯିବା, ତାଙ୍କର ଟିକେ ଘରଟା କେମିତି ଉଚ୍ଚା ହେବ, ତାଙ୍କୁ ଗୋଟେ ଘର କରିଦିଆଯିବା କିମ୍ବା ଗୋଟେ ଆଶ୍ରୟସ୍ଥଳ କରାଯିବା, କିମ୍ବା ତାଙ୍କ ପାଇଁ ହଠାତ୍ ବିଦ୍ୟୁତ ସରବରାହ ଯେଉଁ ଛିନ୍ନ ହୋଇଯାଉଛି, କିମ୍ବା ସେମାନେ କେମିତି ଚଳିବେ? ଗରିବ ଲୋକ ନା, ସେମାନେ ଚାଷ କଲେ ଖାଉଛନ୍ତି, ମଜୁରୀ କଲେ ଖାଉଛନ୍ତି। ଯେଉଁମାନେ ଗରିବ ଜନସାଧାରଣଙ୍କ ପ୍ରତି ଯେଉଁ କହୁଛନ୍ତି ସରକାର ପ୍ରଶାସନ ଆମେ ବହୁତ ଯତ୍ନବାନ, ଏ କଥାଟା ଏଠି ଦେଖୁଛନ୍ତି କି ଆପଣ ଆଖିରେ ଦେଖନ୍ତୁ, ଆମେ କହିବୁନି, ଆପଣ ଆଖିରେ ଦେଖୁଛନ୍ତି ଏଠି କିଭଳି ପରିସ୍ଥିତି ଅଛି। ଏଇଭଳି ବହୁତ ପଞ୍ଚାୟତ ଆମେ ବୁଲିଲୁଣି, ଦେଖୁଛୁ। ଆଜି ପିଲାମାନେ ସବୁ ବିଏସ୍ଏସ୍ର ବଢ଼ିଆ ପିଲା ସବୁ ଖଟିକି ଆଜି ପୁରା ପାଣିରେ ପଶିକି ରାସ୍ତାଘାଟ, ଏଠି ରେବ ନଦୀ ପାଣି ଦେଖୁଛନ୍ତି କିଭଳି ପୁରା ଏକଦମ ବୁଡ଼ି ଯାଇଥିଲା ସବୁ, ଆଜି ଟିକେ କମିଛି। ୟା ପ୍ରତି ପ୍ରଶାସନ ଏବଂ ସରକାର ଯତ୍ନବାନ ହେବା ପାଇଁ ଏ ଗାଁ ଲୋକମାନେ ଦାବି କରୁଛନ୍ତି।